ଏବେ ମନ ଖୁସି?
ଏତେ ମୋ ମନରେ ପଶିଛନ୍ତି, ମୋ ମନ କଣ ପାଇଁ ଦୁଃଖ ହେଲା ଜାଣିପାରିଲିନି।
ହଉ, ଯାହା ବି ହଉ, ମନ ଦୁଃଖ କରିବା କିଛି ନାହିଁ, ହେଲା। ପାଠ ପଢ଼, କାହା ସହିତ କିଛି ମନ ଖରାପ କରିଲେ କିଛି ଲାଭ। ମା ଆସନି, ପାଠ ପଢ଼ିବା, ପାଠ ପଢ଼ିକି ଯିବା।
ମୋ ମନ ଖରାପ ଅଛି ନା ମୁଁ ଜାଣିନି ସେଇଟା।
ହଉ, ଠିକ ଅଛି, ଭେରି ଗୁଡ୍, ତୁମ ମନ ଖୁସି ଅଛି, ହେଲା। ତାହେଲେ ଆମେ ଆଜି ପଢ଼ିବା କ'ଣ ନା ନମ୍ବର ସିଷ୍ଟମ। ତେଣୁ ନମ୍ବର ସିଷ୍ଟମ କ୍ଲାସ୍ 6ରୁ ଆରମ୍ଭ ହେଲା କି? କ୍ଲାସ୍ 6ରୁ ଆରମ୍ଭ ନମ୍ବର ସିଷ୍ଟମ ସମସ୍ତେ ପଢ଼ିଛନ୍ତି। ତେଣୁ କମ୍ବାଇନ୍ କରିବାର କାରଣ କ'ଣ? ସମସ୍ତଙ୍କର ହିଁ ଆବଶ୍ୟକ ଅଛି, ସମସ୍ତେ ବି ଜାଣିଛନ୍ତି। ଜାଣିଲେ ମଧ୍ୟ ଗୋଟେ ସିଷ୍ଟମେଟିକ୍ ୱେରେ ଆମେ ପାଠଟାକୁ ବୁଝିବା, ପୁରା କମ୍ପ୍ଲିଟନେସ୍ ଆସିବ, ଫାଷ୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ ବୁଝିବା। ନମ୍ବର ସିଷ୍ଟମ ରିଲେଟେଡ୍ ଯାହା ଅଛି ସବୁ ଗୁଡ଼ାକ ଆଲୋଚନା ମୁଁ କରିବି, ହେଲା କି? ତାହେଲେ ନମ୍ବର ସିଷ୍ଟମରେ ଆମେ ଯେତେବେଳେ ପଢ଼ିବା, ତାହେଲେ ପ୍ରଥମେ ଆସିବ କିଏ ନା ନମ୍ବର ସିଷ୍ଟମରେ ଫାଷ୍ଟ ଆସିବ ନମ୍ବର। ଆମେ ଜାଣିଛେ ନମ୍ବର, ଜାଣିଛେ ନା ନାଇଁ ନମ୍ବର? ହେଲା କି? ନମ୍ବର ସିଷ୍ଟମରେ ଫାଷ୍ଟ ଆମେ ପଢ଼ିବା କ'ଣ ନା ନ୍ୟାଚୁରାଲ ନମ୍ବର, ହେଲା କି? ଫାଷ୍ଟ ପଢ଼ିବା କ'ଣ? ନ୍ୟାଚୁରାଲ ନମ୍ବର, ହେଲା। ନ୍ୟାଚୁରାଲ ନମ୍ବର ହେଲା କ'ଣ ନା ସ୍ୱାଭାବିକ ସଂଖ୍ୟା। ତାର ନାଁ ଅଛି ଗଣନ ସଂଖ୍ୟାକୁ ସ୍ୱାଭାବିକ ସଂଖ୍ୟା କୁହାଯାଏ, ହେଲା କି? ନ୍ୟାଚୁରାଲ ନମ୍ବର ହେଉଛି ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା। ତାକୁ ସର୍ଟରେ ଲେଖାଯାଏ କ'ଣ ନା ଏନ୍ ବୋଲି ଲେଖାଯାଏ। କାହିଁକି ଲେଖାଯାଏ ଏନ୍ ନା ନ୍ୟାଚୁରାଲ ନମ୍ବର ଫାଷ୍ଟ ଲେଟର ହେଉଛି ଏନ୍, ତେଣୁ ଏନ୍ କୁ ବେସ୍ କରି ଲେଖାଯାଏ ନ୍ୟାଚୁରାଲ ନମ୍ବର, ବୁଝିଲା? ଆଚ୍ଛା, ତାପରେ ହେଲା ସେକେଣ୍ଡ ହେଲା କ'ଣ? Extended natural number. Extended natural number. ତାହେଲେ ନ୍ୟାଚୁରାଲ ନମ୍ବର ସହିତ କିଛି ଆଉ କିଛି ଆଡ୍ ହବ। ନ୍ୟାଚୁରାଲ ନମ୍ବର ହେଲା ଗଣନ ସଂଖ୍ୟା, ଆମେ ଜାଣିଛନ୍ତି। ତା ଭିତରେ ଡିଟେଲ୍ସ ପଢିବା। ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର ବିଷୟରେ ପଢିବା। ତାକୁ କୁହାଯାଏ ଏନ୍ ଷ୍ଟାର ବୋଲି କୁହାଯାଏ ଆଉ ଡବ୍ଲ୍ୟୁ ମଧ୍ୟ କୁହାଯାଏ, ହେଲା ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର। ତାପରେ ହେଲା କ'ଣ ନା ତାଠାରୁ ଟିକେ ଆଗକୁ ଯିବା, ହେଲା କି? ନ୍ୟାଚୁରାଲ ନମ୍ବର ପଢିଲେ, ନ୍ୟାଚୁରାଲ ନମ୍ବର, ତାପରେ ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର, ତାପରେ କ'ଣ ପଢିବା? ତାପରେ ହେଲା କ'ଣ ନା ଇଣ୍ଟିଜର, ହେଲା। ଇଣ୍ଟିଜରରୁ ଜେଡ୍ ଲେଟର ନିଆଯାଏ। ଏଠି ଜେଡ୍ ନାହିଁ, କିନ୍ତୁ ତାକୁ ଜେଡ୍ ଲେଟର ଦ୍ୱାରା ଡିନୋଟ କରାଯାଏ, ହେଲା କି? ଇଣ୍ଟିଜର ହେଉଛି କ'ଣ ନା ତାକୁ ଓଡ଼ିଆରେ କୁହାଯାଏ ପୂର୍ଣ୍ଣ ସଂଖ୍ୟା, ହେଲା। ଏଇଟା କୁହାଯାଏ ପୂର୍ଣ୍ଣ ସଂଖ୍ୟା। ଏଇଟା ହେଉଛି ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ମଧ୍ୟ କୁହାଯାଏ, ଗଣନ ସଂଖ୍ୟା। ତାପରେ ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର କ'ଣ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ହେଲା। ରିଏଲ ନମ୍ବର ଯୋଉ ଚାପ୍ଟର ଅଛି, ମୁଁ ଯଦି ତୁମକୁ ଫାଷ୍ଟ ରିଏଲ ନମ୍ବର କ'ଣ ଖାଲି କହିଦେବି, ରିଏଲ ନମ୍ବର ବୁଝିବା କଷ୍ଟ ହେଇଯିବ ତୁମ ପାଇଁ। ତେଣୁ ତାର ସିଷ୍ଟମେଟିକ ୱେରେ ଢଙ୍ଗ ସେ ପାଠ ପଢିଲେ ସବୁ ଜିନିଷ ମନେ ରହିବ ଆଉ ଭଲସେ ବୁଝିପାରିବେ। ତାହେଲେ ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତାପରେ ହେଲା ଇଣ୍ଟିଜର ପୂର୍ଣ୍ଣ ସଂଖ୍ୟା। ତାପରେ ଇଣ୍ଟିଜରକୁ ତା ଟିକେ ଆଗକୁ ଯିବା, କ'ଣ ନା ଭାଗକ୍ରିୟା ଜାଣିଛ ନା ନାଇଁ? ଭାଗକ୍ରିୟା କୁହାଯାଏ କ୍ୱିଟେଣ୍ଟ, ହେଲା କି? କ୍ୱିଟେଣ୍ଟ ଭାଗକ୍ରିୟାକୁ ନେଇଗଲେ ପରିମେୟ ସଂଖ୍ୟା ପାଇବା। ଭାଗକ୍ରିୟାରୁ ପରିମେୟ ସଂଖ୍ୟା ପାଇବା। ପରିମେୟ ସଂଖ୍ୟା କୁହାଯାଏ କ'ଣ ନା ରେସନାଲ ନମ୍ବର, ରେସନାଲ ନମ୍ବର, ହେଲା, ରେସନାଲ ନମ୍ବର। ତାପରେ ଏ ଯୋଉ ରେସନାଲ ନମ୍ବର ଥାଏ, କ'ଣ ଥାଏ? ପରିମେୟ ସଂଖ୍ୟା, ତାକୁ କ୍ୟୁ ବୋଲି ରିପ୍ରେଜେଣ୍ଟ କରାଯାଏ। କ୍ୟୁ କାହିଁକି ରିପ୍ରେଜେଣ୍ଟ କରାଗଲା? କ୍ୟୁ ହଉଛି କ୍ୱିଟେଣ୍ଟ। କ୍ୱିଟେଣ୍ଟ ହେଲା କ'ଣ ନା ଭାଗକ୍ରିୟା। ଭାଗକ୍ରିୟାରୁ ଆସିଛି। ରେସନାଲ ନମ୍ବର କ୍ୟୁ କୁ ଡିନୋଟ କରାଯାଏ small p by q. Here is the condition, q is not equal to 0, ହେଲା। ତାହେଲେ ରେସନାଲ ନମ୍ବର ହେଲା କ'ଣ? ପରିମେୟ ସଂଖ୍ୟା ତାକୁ କୁହାଯାଏ। Q ତାକୁ ଲେଟର ଡିନୋଟ କରାଯାଏ, କାହିଁକି ନା q ହଉଛି କ୍ୱିଟେଣ୍ଟ ଭାଗକ୍ରିୟା, p by q ଆକାରରେ ଲେଖାଯାଏ। Here q is not equal to 0, ବୁଝିଲା ରେସନାଲ ନମ୍ବର। ତାପରେ ଇରେସନାଲ ନମ୍ବର, ଇରେସନାଲ ନମ୍ବର ହେଲା। ଇରେସନାଲ ନମ୍ବର ବୋଲି କହୁଛନ୍ତି ଯୋଉଟା ରେସନାଲ ନମ୍ବର ନୁହେଁ, ତାକୁ କହିବା ଇରେସନାଲ ନମ୍ବର। ତାପରେ ଡିଟେଲ୍ସ ବୁଝେଇବି, କିଛି ବ୍ୟସ୍ତ ହେବା ନାହିଁ। ଯୋଉଟା ରେସନାଲ ନୁହେଁ ତାକୁ କହିବା ଇରେସନାଲ ନମ୍ବର, ହେଲା କି? ଆ ପାଇଁ କିଛି ଡିନୋଟ କରାଯାଉନି, କାହିଁକିନା ଇରେସନାଲ ନମ୍ବର ଆମେ ସେମିତି କିଛି ସ୍ପେଶିଆଲ ୟୁଜ୍ ନାହିଁ, ହେଲା କି? ତାହେଲେ ଜାଣିବା ଇରେସନାଲ ନମ୍ବର କିଏ? ଯୋଉଟାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିହେବନି, ସେଟା ହେଉଛି ଇରେସନାଲ ନମ୍ବର। ଯୋଉଟା ରେସନାଲ ନମ୍ବର ତାକୁ କଣ କରିବା? ପି ବାଇ କ୍ୟୁ ଆକାରରେ ପ୍ରକାଶ କରିବା। Here condition q is not equal to 0, that means q ର ଭ୍ୟାଲୁ କେବେ ହେଲେ 0 ହବ ନାହିଁ, ତାକୁ ଆମେ କହିବା ରେସନାଲ ନମ୍ବର। ତାପରେ କଣ ନା ଇରେସନାଲ ନମ୍ବର, ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟାରେ କଣ ହବ ନା ପି ବାଇ କ୍ୟୁ ଆକାରରେ ପ୍ରକାଶ କରିହେବ ନାହିଁ, ହେଲା? ତାହେଲେ ତାକୁ କହିବା ଇରେସନାଲ ନମ୍ବର। ତାପରେ ଆମେ ପଢିବା କଣ ନମ୍ବର ସିଷ୍ଟମର ଆସ୍ତେ ଆସ୍ତେ ଗ୍ରାଜୁଆଲି କଣ ହଉଛି, ଇନକ୍ରିଜ ହେଇକି ଯାଉଛି ନମ୍ବର ସିଷ୍ଟମ ଆମେ ପଢୁଛନ୍ତି। ଏଇଠି ପଢିବା କଣ ନା real number. Real number chapter class 9 ର ସେକେଣ୍ଡ ଚାପ୍ଟର ହଉଛି ରିଏଲ ନମ୍ବର। ଆମେ ସେଇ ରିଏଲ ନମ୍ବର ବିଷୟରେ ପଢିବା। ରିଏଲ ନମ୍ବରକୁ ଆମେ ଆର ଦ୍ୱାରା ଡିନୋଟ କରିବା। ଆଉ ତାହେଲେ ଗୋଟି ଗୋଟି ଏବେ ଡିଟେଲ୍ସ ପଢିବା। ଗଣନ ସଂଖ୍ୟା, ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର ବା ସ୍ୱାଭାବିକ ସଂଖ୍ୟା, ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ରହିଲା ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା, ରିଏଲ ନମ୍ବର। ବାସ୍ତବ ସଂଖ୍ୟା କାହାକୁ କହିବ? ରିଏଲ ନମ୍ବର ହେଲା ରେସନାଲ ଆଉ ଇରେସନାଲ ନମ୍ବର ମିଶିକି ହେଲା କଣ? Real number. Rational and irrational ହେଲା, rational number and irrational number ମିଶିକି ହେଲା କଣ? Real number. ବୁଝିଲା ନା ନାହିଁ? ଗୋଟେ କମ୍ପ୍ଲିଟ ଆଇଡିଆ ଆସିଲା, ପରିମେୟ ରେସନାଲ ନମ୍ବର ଉପରେ ଆସିଲା ନା ନାହିଁ? ବାସ୍, ତାହେଲେ ଏଇ ଯୋଉ ରିଏଲ ନମ୍ବର ପଢିବା, ରେସନାଲ ଆଉ ଇରେସନାଲ ନମ୍ବର। ରେସନାଲ ନମ୍ବର କିଏ ନା ଆଗେ ନ୍ୟାଚୁରାଲ ନମ୍ବର ଆମେ ପଢିଲେ ଗଣନ ସଂଖ୍ୟା କାହାକୁ କହିବା ନା ଯୋଉଠୁ ଆମେ କାଉଣ୍ଟିଂ କରିବା, ପ୍ରଥମେ କାଉଣ୍ଟିଂ ଷ୍ଟାର୍ଟ କରିବା ଯୋଉଠୁ, ସେଇଟା ହଉଛି କଣ? ଗଣନ ସଂଖ୍ୟା। ତାହେଲେ କାଉଣ୍ଟିଂ କରିବା ପାଇଁ ଯେତେବେଳେ କୌଣସି ଜିନିଷ ଗଣିବା ପାଇଁ କହିବି, ତୁମେ ଫାଷ୍ଟ କାଉଣ୍ଟିଂ କୋଉଠୁ କରିବ? ଏକରୁ କରିବ। ତେଣୁ ସାନ କାଉଣ୍ଟିଂ ସଂଖ୍ୟା ହଉଛି 1, ତେଣୁ ସାନ ଗଣନ ସଂଖ୍ୟାଟି କିଏ? 1। ସାନ ସ୍ୱାଭାବିକ ସଂଖ୍ୟା ବି 1। ତାପରେ ଏମିତି ଗଣି ଗଣି ଗଲେ ଶେଷ ଗଣନ ସଂଖ୍ୟା କେତେ କହିପାରିବ? କହିପାରିବ ନାହିଁ, ହେଲା କି? ଆଚ୍ଛା, ତାହେଲେ ଗଣନ ସଂଖ୍ୟା ଗୋଟେ କି ସେଟ୍? ଅସୀମ ସେଟ୍। ଅସୀମ ସେଟ୍ ମାନେ ଯୋଉ ସେଟ୍ର ଉପାଦାନକୁ ଆମେ ଗଣି ପାରିବା ନାହିଁ, ହେଲା କି? ତାକୁ କୁହାଯାଏ କଣ? ଅସୀମ ସେଟ୍। ଯୋଉ ସେଟ୍ର ଉପାଦାନକୁ ଆମେ ଗଣି ପାରିବା ଓ ଶେଷ ଉପାଦାନକୁ କହିପାରିବା, ତାକୁ କହିବା ସସୀମ ସେଟ୍ କହିବା, ହେଲା କି? ସସୀମ ସେଟ୍, ଅସୀମ ସେଟ୍ ଉପରେ ଆଇଡିଆ ଆସିଗଲା। ତାପରେ ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର, ଯେତେବେଳେ ଆମେ ଗଣି ଗଣି ଗଲେ 9 ପାଖରେ ଯାଇ ପହଞ୍ଚିଗଲେ, ସେତେବେଳେ ଆଉ ଗୋଟେ ନମ୍ବର ଜରୁରତ ହେଲା। ତାପରେ ଆସିଲା କଣ ନା extended natural number. Extended natural number କିଏ ଆସିଲା ନା ବଡ ବଡ ସଂଖ୍ୟାକୁ ଲେଖିବା ପାଇଁ ହେଲେ ଆମେ 10 ଦରକାର, 9 ପରେ ଆମେ କାଉଣ୍ଟ କରୁଛନ୍ତି 10, 1ରୁ 9 ପର୍ଯ୍ୟନ୍ତ ଲେଖିକି ସବୁ ଜିନିଷ ସମାଧାନ ହେଇପାରିଲାନି। ପୁଣି ସେ ଜଣକୁ 20ଟା ଦେବି, ଗୋଟେ ଆସିଲା କୋଉଠୁ, କେମିତି ଲେଖା ହବ? ଗୋଟେ ଜିନିଷ ଜଣକୁ 20ଟା ଜିନିଷ ଦେଲି, ଲେଖିବି କେମିତି? ମୁଁ ଜାଣିନି ଗଣନ ସଂଖ୍ୟା କେମିତି ଜାଣିଛି, ପୁଣି ଜାଣିନି, ହେଲା? ତାହେଲେ ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବରରେ 0 ଆସିବ। ତାହେଲେ ଗଣନ ସଂଖ୍ୟା n ରେ ଆମେ ଷ୍ଟାର୍ଟିଂ କଲେ କଣ ନା ଏଲିମେଣ୍ଟସ ଗୁଡ଼ିକ ଲେଖିଲେ 1 2 3 ଡଟ୍ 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 ଲେଖିଲେ। ତାପରେ n star ଆସିଲା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ କିଏ ଆସିଲା ନା 0, ଏକ୍ସଟ୍ରା ଏଲିମେଣ୍ଟସ ଆସିଲା 0, 1 2 3 ଡଟ୍ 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 ସଂଖ୍ୟା ଲେଖିଲେ। N star, n star ଆଉ ଗୋଟେ ନାଁ ହଉଛି କଣ ନା ହୋଲ ନମ୍ବର ବୋଲି କୁହାଯାଏ, ହେଲା କି? ହୋଲ ନମ୍ବର କୁହାଯାଏ n star କୁ, ହୋଲ ନମ୍ବର, ହେଲା, ହୋଲ ନମ୍ବର କୁହାଯାଏ। ଆର ଗୋଟେ ଆଉ ଗୋଟେ ଓଡ଼ିଆ ନାଁ ଅଛି, ଅଖଣ୍ଡ ସଂଖ୍ୟା ତାକୁ କୁହାଯାଏ, ହେଲା? ଇଣ୍ଟିଜରଟା କଣ? ସରି, ହଁ, ଏଇଟା କଣ? ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବରକୁ କୁହାଯାଏ କଣ? ଅଖଣ୍ଡ ସଂଖ୍ୟା, ହେଲା? ଅଖଣ୍ଡ ସଂଖ୍ୟା ଉପରେ ଡାଉଟ ଅଛି କି? ଅଖଣ୍ଡ ସଂଖ୍ୟା କାହାକୁ କୁହାଯାଏ? ମାନସାଙ୍ଗ ବହିରେ ପଢିଛ ଅଖଣ୍ଡ ସଂଖ୍ୟା, ହେଲା? କେତେ ଜଣ ପିଲାଙ୍କର ବହୁତ ଡାଉଟ ଅଛି ଅଖଣ୍ଡ ସଂଖ୍ୟାଟା କଣ। ତେଣୁ ଅଖଣ୍ଡ ସଂଖ୍ୟା ହଉଛି କିଏ ନା ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହଉଛି ଅଖଣ୍ଡ ସଂଖ୍ୟା, ତାକୁ କୁହାଯାଏ ହୋଲ ନମ୍ବର କୁହାଯାଏ, ବୁଝିଲା? ତାହେଲେ ଏଇ ଯୋଉ ଜିନିଷ ଆମେ ବୁଝିଲେ, ତାହେଲେ ଏଇଠି ମତେ ଗୋଟେ କୁହ, ଏନ୍ ଆଉ ଏନ୍ ଷ୍ଟାର ଭିତରେ ଆମେ ଗୋଟେ କଣ କରିବା ନା ରିଲେସନ କ୍ରିଏଟ କରିବା। ସେଟ୍ ପଦ୍ଧତି ସମସ୍ତେ ପଢିଛ, ମନେ ଥିବ। ଏଠି କୋଉ ରିଲେସନ ଦବା?
Subset.
Subset. କିଏ subset?
N.
N subset of N star. Subset ଜାଣିଛ? କୌଣସି ସେଟରେ ଯଦି ଏଲିମେଣ୍ଟସ ଗୁଡ଼ିକ ଅନ୍ୟ ସେଟରେ ଥାଏ, ତାହେଲେ ତାକୁ ତାର ସବସେଟ୍ କୁହାଯିବ। Just like this, N set ରହିଲା କି 1 2 ଇନଫିନିଟ ନମ୍ବର୍ସ ରହିଲା, ଅସଂଖ୍ୟ ସଂଖ୍ୟା ରହିଲା। ଏଠୁ ଆଥିରେ ଆଡ ହେଇଗଲା କଣ? 0 ଆଡ ହେଇଗଲା। ତାହେଲେ ଏଇଥିରେ ଏଇ ଯୋଉ ଏନ୍ ଷ୍ଟାର ଭିତରେ ଏନ୍ ରହିଲା ନା ନାଇଁ? ହଁ, 0 ସହିତ ଏନ୍ ମିଶିଲେ ଏନ୍ ଷ୍ଟାର ହେଲା। ତାହେଲେ ଏଇଟା ହଉଛି ଏନ୍ ଷ୍ଟାରଟା ହେଲା କଣ ନା ସୁପର ସେଟ୍। ଏନ୍ ଷ୍ଟାର ହଉଛି ସୁପର ସେଟ୍, କାହିଁକି ନା ଏନ୍ ଷ୍ଟାରରେ କିଛି ଏକ୍ସଟ୍ରା ଏଲିମେଣ୍ଟସ ଅଛି। ଏନ୍ ର ସମସ୍ତ ଏଲିମେଣ୍ଟସ ଏନ୍ ଷ୍ଟାର ଭିତରେ ଅଛି, ଆଉ ତା ସହିତ ଏକ୍ସଟ୍ରା ଏଲିମେଣ୍ଟ 0 ଅଛି। ତେଣୁ ଏଠି ଲେଖିବା ଏମିତି ଚିହ୍ନ ବସିବ। ତାହେଲେ N is subset of N star ହେଲା। ଦେନ୍ ତାପରେ ଆମେ ଏଠି ଇଣ୍ଟିଜର ପଢିବା, ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାକୁ ଆମେ କୁହାଯାଏ କଣ? ଶୂନ ସମେତ ସମସ୍ତ ଧନାତ୍ମକ ଋଣାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। All the numbers All the positive and negative number including 0, that is called integers.
Integer.
ହେଲା, ଇଣ୍ଟିଜର କାହାକୁ କହିବା? 0 ଶୂନ ସମେତ ସମସ୍ତ ଧନାତ୍ମକ ଋଣାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ହେଲା, all the numbers, positive number and negative number including 0 are called integers. ବୁଝିଲା? ତାହେଲେ ଇଣ୍ଟିଜର ରେ ଆସିଲା କଣ? କିଛି ଏକ୍ସଟ୍ରା ଏଲିମେଣ୍ଟସ ଆସିଲା। ଏଠି ପ୍ଲସ ର ଦୁନିଆ ଥିଲା, ଶୂନ ଆସିକି ପହଞ୍ଚିଗଲା। ତାପରେ ଆଉ ଗୋଟେ ଦୁନିଆ ଆସିଲା, ମାଇନସ ର ଦୁନିଆ। ସେଟା ହେଲା କଣ ନା ପୂର୍ଣ୍ଣ ସଂଖ୍ୟା। ହେଲା କି? ପ୍ଲସ ର ସମସ୍ତ ସଂଖ୍ୟା ଆଉ ତା ସହିତ କଣ ମାଇନସ ର ସମସ୍ତ ସଂଖ୍ୟା ଆସିଲା ପୂର୍ଣ୍ଣ ସଂଖ୍ୟା। ତାହେଲେ ଏଇଟା ହେଲା, ଆକୁ z ରେ ଡିନୋଟ କରିବା, z is equal to plus minus 1 plus minus 2 dot dot dot. ବୁଝିଲା? ତାହେଲେ ଏବେ ଆମେ ଏଇଠି କଣ କରିବା ନା n subset of n star। ତାହେଲେ ମୁଁ ଏଇଠି z ଲେଖିଛି, ଏଠି ଯେଟା କଣ ଆସିବ?
Subset of N
N star subset of z। ବୁଝିଲା? ତାହେଲେ ସବୁଠାରୁ ଏକ୍ସଟ୍ରା ଅଧିକ ଏଲିମେଣ୍ଟସ ହେଲା z ରହିଲା। କ୍ଲିୟର? ସମସ୍ତେ ବୁଝିପାରିଲ? ଆଚ୍ଛା, ଇଏ ହେଲା କଣ ନା ଗଣନ ସଂଖ୍ୟା ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆଉ ପୂର୍ଣ୍ଣ ସଂଖ୍ୟା। ଏ ତିନିଟା ଜିନିଷ ଭଲସେ ବୁଝିପାରିଲ? ଏଇ ଯୋଉ ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଆଉ କଣ ସବୁ ସଂଖ୍ୟା ଗୁଡ଼ିକ ହଉଛି ରେସନାଲ ନମ୍ବର, ପରିମେୟ ସଂଖ୍ୟା। କେମିତି ପରିମେୟ ସଂଖ୍ୟା? Look at this, 1, 1 ହର କେତେ ଅଛି?
1.
ଇଚ୍ ନମ୍ବର, ପ୍ରତ୍ୟେକ ସଂଖ୍ୟାର ହର ହଉଛି 1। ତାହେଲେ 1 by 1, that is 1, 2 ଆର ବି ହର ବି 1। P by Q ଆକାରରେ ପ୍ରକାଶ କରିପାରୁଛନ୍ତି। ଆମର କଣ୍ଡିସନ କଣ ପରିମେୟ ସଂଖ୍ୟା ପାଇଁ? P by Q ଆକାରରେ ଲେଖାଯାଇ ପାରିବ, Q is not equal to 0 ହବ, ତାହେଲେ ତାକୁ ଆମେ ପରିମେୟ ସଂଖ୍ୟା କହିବା।
0.
ତାହେଲେ ଏଠି 1 by 1, that is 1, ଆଉ 2 by 2, that is 2। ବୁଝିଲା? ତାହେଲେ ଏଇଟା ପରିମେୟ ସଂଖ୍ୟା P by Q ଆକାରରେ ପ୍ରକାଶ କରିପାରୁଛନ୍ତି। ତାହେଲେ ଆମେ କହିପାରିବା all the natural numbers are rational number. Is it right?
Yes.
All the extended natural numbers are rational number?
Yes.
Yes. All the integers are rational number?
Yes.
ବୁଝିପାରୁଛ ନା ନାଇଁ? ସବୁ ଗୁଡ଼ିକ ହଉଛି କଣ ନା ପରିମେୟ ସଂଖ୍ୟା। ଶୂନଟା ବି ଗୋଟେ ପରିମେୟ ସଂଖ୍ୟା। କେମିତି ନା 0 by 1, that is 0।
0.
ହେଲା? ତାହେଲେ ଏଟାକୁ p by q ଆକାରରେ ପ୍ରକାଶ କରାଗଲା, q is not equal to 0, q ର ଭ୍ୟାଲୁ 1 ଆସୁଛି। ହେଲା? ଆଚ୍ଛା, ଏଇଟା ହଉଛି କଣ 0। ଆଉ ଗୋଟେ ମନେ ରଖ, ମୁଁ ଯଦି କହିବି 1 by 0 କଣ ଆସିବ?
Infinite.
ଅନଡିଫାଇନ୍ଡ, ଇନଫିନିଟ ନୁହେଁ, ଅନଡିଫାଇନ୍ଡ, ନିରର୍ଥକ। ତାକୁ ଆମେ ଡିଫାଇନ କରିପାରିବାନି। ହେଲା? କୌଣସି ସଂଖ୍ୟାରେ ଯଦି ତଳେ 0 ଆସିଲା ମାନେ ସେ ମୂଲ୍ୟ ଆମେ ଜାଣିପାରିବା ନାହିଁ, ନିରର୍ଥକ। ହେଲା କି? ଅନଡିଫାଇନ୍ଡ ତାକୁ କହିବେ ଇଂଲିଶରେ। ଏତିକି ଜିନିଷ କ୍ଲିୟର ହେଲା? ହଁ, ଅଲ୍। କିନ୍ତୁ ଯଦି ମୁଁ କହିବି ସବୁ ପରିମେୟ ସଂଖ୍ୟା ଗଣନ ସଂଖ୍ୟା ହବ, ସବୁ ପରିମେୟ ସଂଖ୍ୟା ଗଣନ ସଂଖ୍ୟା ଠିକ ହବ କି?
ନା।
ଏତିକି ପରିମେୟ ସଂଖ୍ୟା ସବୁଟା ଗଣନ ସଂଖ୍ୟା ହବ କିଛି ମାନେ ଅଛି କି ନାଇଁ? ସବୁ ପୂର୍ଣ୍ଣ ସଂଖ୍ୟା ଗଣନ ସଂଖ୍ୟା ହବ?
ନା।
ସବୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗଣନ ସଂଖ୍ୟା ହବ?
ନା।
କିନ୍ତୁ ସବୁ ଗଣନ ସଂଖ୍ୟା କଣ ହେଇପାରିବ? ପରିମେୟ ସଂଖ୍ୟା ହେଇପାରିବ। ସବୁ ସମ୍ପ୍ରସାରିତ ସଂଖ୍ୟା ପରିମେୟ ହେଇପାରିବ। ସବୁ ପୂର୍ଣ୍ଣ ସଂଖ୍ୟା ବି ପରିମେୟ ସଂଖ୍ୟା ହେଇପାରିବ। ଗୋଟେ ବେସିକ ଆଇଡିଆ ଆସିଲା। ତାପରେ ପରିମେୟ ସଂଖ୍ୟାକୁ ନେଇକି ତାପରେ ଆମେ ପଢିବା ରେସନାଲ ଆଉ ଇରେସନାଲ ନମ୍ବର। ରେସନାଲ ନମ୍ବର ପରିମେୟ, ଇରେସନାଲ ନମ୍ବର ହେଲା କଣ? ଅପରିମେୟ ସଂଖ୍ୟା। ତା ଭିତରେ କଣ ଡିଫରେନ୍ସ, କାହିଁକି ହେଲା ପରିମେୟ, କାହିଁକି ଅପରିମେୟ ହେଲା, କୋଉଠି କଣ ହେଲା, ପୁରା ଡିଟେଲ୍ସ ପଢିକି ତାପରେ ରିଏଲ ନମ୍ବରକୁ ଏଣ୍ଟ୍ରି କରିକି ଆଜି ଛାଡ଼ିବା। ହେଲା? ରିଏଲ ନମ୍ବର ପୁରା ଭିତରକୁ ଯିବିନି, ଏତିକି ଖାଲି ବେସିକ ଫଣ୍ଡାମେଣ୍ଟାଲ ଜିନିଷ କହିଦେଲା ପରେ ତାପରକୁ ଆଉ କିଛି ଏକ୍ସଟ୍ରା ଜିନିଷ ତୁମକୁ ଶିଖେଇବି, ଶିଖିଲା ପରେ ତୁମେ ଯିବ। ହେଲା? ଇମ୍ପୋର୍ଟାନ୍ସ, ଆଜିର କ୍ଲାସ୍ ଇମ୍ପୋର୍ଟାନ୍ସ, ସେଥିଲାଗି ସମସ୍ତଙ୍କୁ ମିଶିକି ବସେଇଲି, କାହିଁକିନା ତୁମେ ସବୁ ଷଷ୍ଠ ଶ୍ରେଣୀ ଠାରୁ ସମସ୍ତେ ଏଗୁଡ଼ା ଜାଣିବା ଦରକାର। ଗଣନ ସଂଖ୍ୟା, ସମ୍ପ୍ରସାରିତ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପୂର୍ଣ୍ଣ ସଂଖ୍ୟା ଅଛି। ହେଲା? ତେଣୁ ତୁମର ସପ୍ତମ ଶ୍ରେଣୀରେ ବି ପୂର୍ଣ୍ଣ ସଂଖ୍ୟା ପର୍ଯ୍ୟନ୍ତ ଅଛି, ପରିମେୟ ସଂଖ୍ୟା ବି ଅଛି ସପ୍ତମ ଶ୍ରେଣୀରେ। କ୍ଲାସ 8ରେ ଆରମ୍ଭ, କ୍ଲାସ 8ରେ କଣ ଆସିଛି ନା କ୍ଲାସ 8ରେ ମଧ୍ୟ ପରିମେୟ ସଂଖ୍ୟା ପର୍ଯ୍ୟନ୍ତ ଅଛି। ତୁମର କ୍ଲାସ 9ରେ କଣ ଆସିବ ନା ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା, ତାପରେ ଆସିଲା କଣ ରିଏଲ ନମ୍ବର, ବାସ୍ତବ ସଂଖ୍ୟା ପର୍ଯ୍ୟନ୍ତ ଆସିଲା। ବୁଝିଲା? ଏଇଟା ଯୋଉ ନମ୍ବର ସିଷ୍ଟମର ଲାଷ୍ଟ ହଉଛି ରିଏଲ ନମ୍ବର। ହେଲା? ଆଚ୍ଛା, ତାପରେ କାହିଁକିନା ସେଟ୍ ପଢିଲେ ସେଟ୍ରେ ବି ଏଗୁଡ଼ାକ ଦରକାର। ତାହେଲେ ଏ ଯୋଉ ପରିମେୟ ଆଉ ଅପରିମେୟ, ରେସନାଲ ନମ୍ବର ଆଉ ଇରେସନାଲ ନମ୍ବର କୋଉଠି ଆସିଲା, କଣ ହେଲା, କାହିଁକି ତାକୁ ରେସନାଲ ହେଲା, କାହିଁକି ଇରେସନାଲ ହେଲା, ସବୁଗୁଡାକୁ ମୁଁ ଆଇଡେଣ୍ଟିଫାଇ କରିବି। ତାହେଲେ ବର୍ତ୍ତମାନ ମୁଁ ଏଠି ଲେଖିବି 10/3। ହେଲା? 10/3, 10 ବିଭକ୍ତ 3, ଏଟା ଗୋଟେ ପରିମେୟ ସଂଖ୍ୟା କହୁଛନ୍ତି ଆମେ। ହେଲା କି? 10/3 ଆମେ ଦେଖିବା, ହରିକି ଦେଖିବା କେତେ ହଉଛି। 10/3 ଯଦି 3 3 ପଡ଼ିଲା 9, ବଳିଲା ଏଠି 1, 10 ପକେଇଲେ 30, 10 ହେଲା ଏଠି 3 ପୁଣି 3 ପଡ଼ିଲା, ନୁହେଁ କି? ପୁଣି ପଡ଼ିଲା ଏଠି କେତେ? 9 ପଡ଼ିବ, ପୁଣି ଏଥିରୁ ଫେରିଲା ପରେ 1, ଦଶମିକ ପଡ଼ିଲା ପରେ 0 ବସେଇବା। ଏଠି ବାରମ୍ବାର ରିପିଟେସନ ହବ 3, ବୁଝିଲା? 3 3 3 3, ଏମିତି ଅସଂଖ୍ୟ 3 ପାଇବା। ତାହେଲେ ଆମେ ୟାକୁ ଲେଖିପାରିବା 3.3 ର ରେକରିଂ।
3.3 ଗୋଟେ ବାର ରେକରିଂ।
କ୍ଲାସ 7ରେ ଅଛି, ମାନସାଙ୍ଗ ବହିରେ, ସପ୍ତମ ଶ୍ରେଣୀ ମାନସାଙ୍ଗ ବହିରେ ଅଛି। ତୁମେ ଦି ଜଣ ବି ନଜର କର, ଏଇ ଯୋଉ ଚିହ୍ନ ଅଛି କେମିତି ବାହାର କରାଯିବ, ପରିମେୟ କେମିତି କରାଯିବ ଅଛି। ତାହେଲେ 3.3 ର ବାର ଯୋଉଟା ଆମେ ତାକୁ କହୁଛେ ରେକରିଂ କହିପାରିବା, ଆକୁ ବାର ବି କହିପାରିବା, ବୁଝିଲା? ତାହେଲେ ଏଇଠି 3.3 ର ବାରଟା ହଉଛି କଣ, ଆର ଭ୍ୟାଲୁ ଆମେ ପାଇଲେ। ଗୋଟେ ସଂଖ୍ୟା ଯେତେବେଳେ ବାରମ୍ବାର ରିପିଟେସନ ହବ, ତାପରେ ଗୋଟେ ଗାର ଚିହ୍ନ ଦେଇଦେବ, ହେଲା? ତେଣୁ ଏଇଟା କଣ ହେଲା? ବାରମ୍ବାର ଆସୁଛି, ତେଣୁ ତା ନାଁ ହେଲା କଣ? ପୌନପୁନିକ ସଂଖ୍ୟା, ହେଲା? ଯେହେତୁ ଦଶମିକ ବସିଛି, ଆଉ ଟିକେ ଯୋଡ଼ିଦବା, ଦଶମିକ ପୌନପୁନିକ ସଂଖ୍ୟା, ହେଲା? ତାହେଲେ ଏଇଟାକୁ କୁହାଯିବ କଣ ନା ଧନାତ୍ମକ କହିବା, ଧନାତ୍ମକ କହିବା, ନ କହିଲେ ଚଳିବ। ତାହେଲେ ପରିମେୟ ସଂଖ୍ୟା ହେଲା ଦଶମିକ ପରିମେୟ ସଂଖ୍ୟା, ବୁଝିପାରିଲେ ନା ନାଇଁ? ଏଇ ଯୋଉ ଦଶମିକ, ଏଇଟା କଣ କୁହାଯିବ? କି ସଂଖ୍ୟା କୁହାଯିବ?
ଦଶମିକ ପୌନପୁନିକ
ପୌନପୁନିକ ଦଶମିକ ସଂଖ୍ୟା, ନା? ଏଇଟା ସସୀମ ନା ଅସୀମ?
ଅସୀମ।
ଡଟ୍ ଡଟ୍ ସଂଖ୍ୟା ବାହାରିଲା। ଏଠି କୋଉଠି ଲାଷ୍ଟ କହିପାରୁଛନ୍ତି କି?
ନା।
ତା ନାଁ ବି ଗୋଟେ ହେଲା ଅସୀମ, ଯୋଡ଼ିଦବା ତା ଦେହରେ। ତାହେଲେ ଟୋଟାଲ ଫୁଲି ଆମେ କମ୍ପେୟାର ପୁରା ଟୋଟାଲ କଣ ହବ ଫିଗର କୁହ ମତେ?
ଅସୀମ ପୌନପୁନିକ ଦଶମିକ ସଂଖ୍ୟା।
ଅସୀମ ଦଶମିକ ପୌନପୁନିକ ଦଶମିକ ସଂଖ୍ୟା। ପୁରା ବେସିକ ଆସିଗଲା ଆଇଡିଆ। ନାଁ ହେଲା ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ଏଇଟା ଗୋଟେ ହଉଛି ପରିମେୟ ସଂଖ୍ୟା, ହେଲା? ଅସୀମ ପୌନପୁନିକ ଦଶମିକ ସଂଖ୍ୟା ଗୋଟେ ହଉଛି କଣ? ପରିମେୟ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରି ହବ, ହେଲା? ଆଚ୍ଛା, ତାପରେ ଏଇଟା 3.3 ର ବାହାର ଗଲା। ଯାହା ମୁଁ ଗୋଟେ ଏଠି କଣ ଡିଭାଇଡ କରିବି, 10ରେ ମୁଁ 7କୁ ଡିଭାଇଡ କରିବି। 7 କେ 7 ବଢିଲା, ଡିଭାଇଡ ଦେଲେ କେତେ ହେଲା? 3 ଦଶମିକ ପଡ଼ିଲା 0, 7 28 ବଢିଲା କେତେ?
28। 2।
2 ବଢିଲା 20 ହେଲା, 7 ଦୁନେ 14, 6 ବଢିଲା, ଦଶମିକ ପଡ଼ିଲା କେତେ?
6। 60।
60, 7 ଅଷ୍ଟା 56, ତାପରେ 4 ବଢିଲା, ତାପରେ 0 ବଢିଲା, ତାପରେ କେତେ ପକେଇବା?
ଫେର ଆସିବ।
7 28, 7 ପଞ୍ଚା 7 ପଞ୍ଚା 35, ତାପରେ ବଢିଲା 5 50, କେତେ ପକେଇବା? 7 ସତା 49, ହବ ନାହିଁ, ସରିବ ନା?
ନା, ଏବେ ଏବେ ହେଇଯିବ, ତାପରେ ଏତିକିର ପୁଣି
1 10 10 ହେଲାଣି ବା, 7 କେ 7, ତାପରେ 3 ବଢିଲା ନା?
ଆଉ 10 ପାଖରୁ ପୁଣି ଷ୍ଟାର୍ଟ ହଉନୁ। ସେଇ 10 ପାଖରୁ ପୁଣି ଷ୍ଟାର୍ଟ ହବ ମାନେ ସେତିକିର ଲେଖିବ।
ତାହେଲେ ଏତିକି ପରେ ପୁଣି ସେଇ ସଂଖ୍ୟା ଆରମ୍ଭ ହେବ, କାହିଁକିନା ଏଠି ପୁଣି 10 ଆସିଲାଣି। କୋଉଠି ଆସିଲା? ଏଠି ହେଲା 7 3 10, 7 ଗଲା 3 ହେଲା, ଏଠି 10 ପକେଇଲେ 30 ହେଇଗଲା। ଏ 30 ପୁଣି ଆସିଲା ନା ନାହିଁ? ପୁଣି 30 ହେଇଥିଲେ ପୁଣି ସେଇଭଳିଆ ସିକ୍ୱେନ୍ସରେ ଚାଲିବ, ହେଲା? ତାହେଲେ ଏଇ ଯୋଉ ସଂଖ୍ୟାଟା 4 1 ଏତିକି ଆସିଲା, ପୁଣି ତାକୁ ଯେତେବେଳେ ହରଣ କରିବା ପୁଣି ବସିବ, ପୁଣି ସଂଖ୍ୟା ହେଲା ପରେ ପୁଣି 4 1 8 5 7 2 1 ଆସିବ, ଏଇଭଳିଆ ତାର ଆସି ଆସି ଚାଲିବ, ହେଲା? ଏଇ ସଂଖ୍ୟାଟା ରିପିଟେସନ ହବ। ତାପରେ ଗୋଟେ ଗାର ଦେଇଦେବା, ଏଇ ସଂଖ୍ୟା ବାରମ୍ବାର ପୁନରାବୃତ୍ତି ହଉଛି। ତାହେଲେ ଏଇଟା କଣ କୁହାଯିବ? ଇଏ ବି ଏଇଟା କୁହାଯିବ କଣ? ଅସୀମ ପୌନପୁନିକ ଦଶମିକ ସଂଖ୍ୟା।
ଦଶମିକ
ଏବଂ ଯେତେବେଳେ ଆମେ ହରଣ କ୍ରିୟା କରନ୍ତି, ଯୋଉଟା ଭାଗ ହେଇଯିବ ପୁରା ପୁରା, 10ରେ ମୁଁ 4 ଡିଭାଇଡ କରିବି, 4 ଦୁନେ 8, 2 ବଢିଲା, ଏଠି ଦଶମିକ ପକେଇଲେ 20, 4 ପଞ୍ଚା 20, ଏଇଟା ପୁରା ପୁରା କଟିଗଲା, ଡିଭାଇଡ ହେଇଗଲା 2.5।
20।
2.5 ହେଲା କଣ? ଏଇଟା କି ସଂଖ୍ୟା କୁହାଯିବ?
ସସୀମ ସସୀମ ପୌନପୁନିକ ଦଶମିକ।
ସସୀମ ପୌନପୁନିକ ନୁହେଁ, ପୌନପୁନିକ ଚିହ୍ନ କାହିଁ ଏଥିରେ? ଏଟା କଣ କହିବା?
ସସୀମ ଦଶମିକ।
ସସୀମ ଦଶମିକ ସଂଖ୍ୟା। ସସୀମ ଦଶମିକ ସଂଖ୍ୟାଟା ପରିମେୟ ସଂଖ୍ୟା ହବ ନା ହବନି? ଆଚ୍ଛା, 2.5 ଟା ପରିମେୟ ସଂଖ୍ୟା ନା ନୁହେଁ? ତାହେଲେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା, 25/10 ପି ବାଇ କ୍ୟୁ ଆକାରରେ ପ୍ରକାଶ କରିଗଲା। ତାହେଲେ ଏଇଟା ପରିମେୟ ସଂଖ୍ୟା। ତାହେଲେ ସସୀମ ଦଶମିକ ସଂଖ୍ୟାଟା ପରିମେୟ ସଂଖ୍ୟା। ଆଉ କୋଉଟା? ଅସୀମ ପୌନପୁନିକ ଦଶମିକ ସଂଖ୍ୟା, ଇଏ ବି ପରିମେୟ ସଂଖ୍ୟା। ଏଇଠି ତୁମର ଗୋଟେ ଡାଉଟ ଆସୁଥିବ ଯେ ଏଇଟା କେମିତି ହେଲା ପରିମେୟ ସଂଖ୍ୟା, ଏଇଟା ତ ବାରମ୍ବାର ଆସୁଛି, ଏଇଟା ପରିମେୟ ସଂଖ୍ୟା କେମିତି ହେଲା? ତାକୁ ମୁଁ ପ୍ରୁଭ କରିବି କେମିତି ପରିମେୟ ସଂଖ୍ୟା ହେଲା। ଆଉ କେତେ ଗୁଡ଼ିଏ ସଂଖ୍ୟା ଯେତେବେଳେ ଡିଭାଇଡ କରାଯାଏ ସେଟା ଭାଗ ଜମା ହୁଏ ନା, ବୁଝିଲ ନା? ଆଉ କେତେ ଗୁଡ଼ିଏ ସଂଖ୍ୟା ଅଛି ତାକୁ ଡିଭାଇଡ କଲେ ଭାଗ ହୁଏ ନାହିଁ, ସେଇଭଳି ସଂଖ୍ୟାକୁ କୁହାଯିବ କଣ? ସେଠି ବି ଦଶମିକ ସଂଖ୍ୟା ଆସିଲା, ହେଲା, ଅସୀମ ବି ହେଲା। ସେଠି କଣ ହେଲା? କୌଣସି ସଂଖ୍ୟା ବାରମ୍ବାର ଆସିଲାନି, ତାପରେ ତାପରେ ଅଲଗା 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 ଚାଲି ଚାଲିଗଲା, ବୁଝିଲା କି? ତାହେଲେ ନିର୍ଦ୍ଦିଷ୍ଟ ସଂଖ୍ୟା ଏଠି ଆସିଲାନି, ତାହେଲେ ସେଇଥିଲାଗି ତା ନାଁ କଣ ହେଲା? ଅଣପୌନପୁନିକ ଅସୀମ ଦଶମିକ ସଂଖ୍ୟା।
ସଂଖ୍ୟା।
ସେଇଭଳିଆ ଗୋଟେ ସଂଖ୍ୟା ଗୋଟେ କୁହ, କାହାକୁ ଡିଭାଇଡ କଲେ ସେମିତି ଆସିବ, ରିପିଟେସନ ହବନି। କୋଉନା ଗୋଟେ ସଂଖ୍ୟା 11 ହରିବା 3, ହଁ, 3 3 3 3 9, 2 ପଡ଼ିଲା, ଦଶମିକ ପଡ଼ିଲା 20, 3 318 ପଡ଼ିଲା 2 20, ତାପରେ
318।
318।
318, ସେ ରିପିଟେସନ ହଉଛି ଏଟା, ହେଲା,
ସେଇଠି ଚିହ୍ନ।
ଏକ
ମନେକର ଏଇଟା ମନେକର 5ରେ ଯଦି 7ରେ ଡିଭାଇଡ କରିବା, ହଁ,
ନା 1/3, 1/3।
1/3, 1/3, 1ରେ 3କୁ ଡିଭାଇଡ କରିବା। ଦେଖ, ଏଠି ହରଣ ପାଇଲେନି, ଦଶମିକ ପକେଇଲେ ଏଠି ଶୂନ ଦେଲି, ତାହେଲେ ଏଠି 3 3 ପଡ଼ିଲା 9, ପୁଣି 1, ସେଇ 10 ରହିଲା, ସେଟା ଦଶମିକ, ଏଟା ପୌନପୁନିକ କଲେ 3 12।
ନା ନା,
ତାହେଲେ ଏମିତି କେତେ ଗୁଡ଼ିଏ ସଂଖ୍ୟା ଅଛି, ଭାଗ କଲା ପରେ ମଧ୍ୟ କ'ଣ ହବନି, କୌଣସି ସଂଖ୍ୟା ଅଲଗା ଅଲଗା ସଂଖ୍ୟା ବାହାରିବ, ଶେଷ ସଂଖ୍ୟାଟା ଆମେ କହିପାରିବାନି କି କୌଣସି ରିପିଟେସନ ହବନି। ସେଇଭଳି ସଂଖ୍ୟାକୁ କ'ଣ କୁହାଯାଏ କୁହ?
ଅସୀମ ଅଣପୌନପୁନିକ ଦଶମିକ, ଅଣପୌନପୁନିକ ଦଶମିକ ସଂଖ୍ୟା।
ଅସୀମ ଅଣପୌନପୁନିକ। 15ରେ 4, 15ରେ 4 ହେଲା, 15ରେ 4 ହରିଲେ, 15ରେ 4 ହରିଲେ, ମୋବାଇଲ 15ରେ 4 ହରିଲେ କେତେ ହବ ନା 4 3 12 ପକେଇଲେ ବଳିଲା 3, ଦଶମିକ ପଡ଼ିଛି 30 ହେଲା, 4 ସତା କେତେ ହେଲା 28, ବଳିଲା କେତେ 2, ବଳିଲା ଦଶମିକ ପଡ଼ିଛି 20, 4 5 20, କଟିଗଲା ନାଇଁ କି?
2 4 5 20 କଟିଗଲା।
ତାହେଲେ ମୋ କହିବା କଥା ହେଲା କ'ଣ, ଏମିତି କେତେ ଗୋଟେ ସଂଖ୍ୟା ଅଛି ତା ରିପିଟେସନ ହବ ବାରମ୍ବାର, ରିପିଟେସନ ହବ ନାହିଁ, ଆକୁ ଚାଲିଥିବ ସେମିତି କଟି କଟି ଗୋଟେ ଅଲଗା ଅଲଗା ସଂଖ୍ୟା ପଡୁଥିବ ଆଉ ରିପିଟେସନ ହଉଥିବ ହଉନଥିବ, ସେଇଭଳି ସଂଖ୍ୟାକୁ କୁହାଯିବ କ'ଣ ନନ୍ ଟର୍ମିନେଟିଂ ଡେସିମାଲ ନମ୍ବର ହେଲା, ଅଣପୌନପୁନିକ ଦଶମିକ ସଂଖ୍ୟା ହେଲା କି? ଅଣପୌନପୁନିକ ଦଶମିକ ସଂଖ୍ୟାକୁ କି ସଂଖ୍ୟା କୁହାଯାଏ? ଅପରିମେୟ ସଂଖ୍ୟା କୁହାଯାଏ।
ଅପରିମେୟ ସଂଖ୍ୟା।
ବୁଝିହେଲା? ତାହେଲେ ଅପରିମେୟ ସଂଖ୍ୟା କ'ଣ, ପରିମେୟ ସଂଖ୍ୟା କ'ଣ ଜାଣିପାରିଲ? ତାହେଲେ ଏଇଠି ତୁମର ଗୋଟେ ଯୋଉ କ୍ୱେଶ୍ଚନ ଥିଲା କ'ଣ 3.3 ର ବାର, ଏଇଟା କେମିତି ପରିମେୟ ସଂଖ୍ୟା ହେଲା? ଏଇଟା କେମିତି ପରିମେୟ ସଂଖ୍ୟା ହେଲା ନା ଏଥିରେ ଏଇଟାକୁ ଆମେ let us assume that this is x, ମନେକର ଏଇଟା ହଉଛି x, ତାହେଲେ ଏଠି ଆମେ କ'ଣ କରିବା, ଦଶମିକ ସ୍ଥାନଟାକୁ ଏଇଠିକି ନବା। ତାହେଲେ 3 ଉପରେ 12 ମାନେ କ'ଣ ଅସଂଖ୍ୟ 3 ଅଛି ହେଲା। ମୁଁ ଏମିତି ଲେଖିଲି, ଏଇଟା ଯାହା 3 ଉପରେ 12 ସେଇଆ, କିମ୍ବା ମୁଁ ଯଦି ଏଇଠୁ ଇଆଡ଼କୁ ଦେଖିଲେ ଇଏ ବି ସେଇଆ ଅସୀମ ସେଟ୍, ମୁଁ ଏଠି ଲେଖିପାରିବି 3 3 ଉପରେ 12, ଇଏ ବି ସେଇଆ ହବନି କି? ଏଇଟା ମୁଁ ଏଇଠୁ ଇଆଡ଼କୁ ନେଲେ ବି ସେଇ ଅସୀମ ସେଟ୍ ଆସିଲାନି, ତାହେଲେ 3 3 ଉପରେ 12 ଲେଖିପାରିବି, ଭୁଲ ହବ କି?
ହଁ।
ତାହେଲେ ଏଇଟାକୁ ମୁଁ ଏମିତି ଲେଖିପାରିବି, ଏଇଟା ଯିଏ ସେଇଟାକୁ ଲେଖିପାରିବି 3.3 3 ଉପରେ 12, କାହିଁକିନା ତିନିଟା ଅସୀମ ସେଟ୍ ପା, କେତେ ବାଟ ସେଟ୍ ପାଇছে ମୁଁ ତା ଗୋଟେ 3 ନେଲେ ଅସୁବିଧା କ'ଣ? କିଛି ଅସୁବିଧା ନାହିଁ। ତାହେଲେ x ହେଲା କେତେ ଏତିକି, ତାହେଲେ
ନା, ଏକ୍ସ ଟା 3.3 ର ବା।
3.3 ର ବାର ଯିଏ ଏତିକି ସେ ଠିକ ନୁହେଁ କି?
ସେଇଟା ଲେଖିଲେ ଫେରିଲା ବେଳେ ଟିକେ ଅସୁବିଧା।
ନା ସେଇଟାକୁ ଆମେ 10x ଗୁଣିଲା ପରେ ଆସିବ। ମୁଁ କ'ଣ କହୁଛି ଶୁଣି ସାର, ଏଇଟାରୁ ଏଇଟା ଫେରିଲେ ବା ସେମ୍ ଆସିବ ହେଲା, ଏଇଟାରୁ ଏଇଟା ଫେଡ଼ିଦେଲେ 0 ହେଇଯିବ, ଏଇଟାରୁ ଏଇଟା ଫେଡ଼ିଲେ 0 ହବ। ମୁଁ ଏଇଟା କ'ଣ କରିବି 10x ବାହାର କରିବି, 10x କଲେ ଦଶମିକଟା କୋଉଠି ଯିବ 33.3 ଉପରେ ପୌନପୁନିକ।
10x 3 point ନା 3
ବୁଝିପାରୁଛ ନା କିଏ ନ ବୁଝିପାରୁଛି?
10
ସୂର୍ଯ୍ୟ ବୁଝୁଛି? ଆଚ୍ଛା, ତାହେଲେ 10x କେତେ ହେଲା 33.3 ଉପରେ 12। ତାହେଲେ ବର୍ତ୍ତମାନ ଏଇଠି କ'ଣ କରିବା, 10x ରୁ x କୁ ଫେଡ଼ିବା। ଦେଖ ଦଶମିକ ପରେ ଡେସିମାଲ ନମ୍ବର ଯୋଉ ରହିଲା ଏଠିର ପୌନପୁନିକ ଚିହ୍ନ ଅଛି, ଏଠି ବି ଦଶମିକ ପରେ ପୌନପୁନିକ ଚିହ୍ନ, ତାହେଲେ ଏଇଟାରୁ ଏଇଟା ଫେଡ଼ି ହବ କି ନା ହେବନି?
ହଁ।
ହବ। ତାହେଲେ ମୁଁ ଏଠି କ'ଣ କରିବି 10x ରୁ x କୁ ଫେଡ଼ିଦେବି। ଏଟାକୁ ବୁଝିବା ପାଇଁ ମୁଁ ତୁମକୁ ଏଠି ଅଣ୍ଡରଷ୍ଟାଣ୍ଡିଂ ପାଇଁ ଲେଖିଲି। ତେଣୁ ଦଶମିକ ପର ସଂଖ୍ୟାଟା ପୌନପୁନିକ ସଂଖ୍ୟାଟାକୁ ମୁଁ ବାଁ ପଟକୁ ଆଣିବି, ବାଁ ପଟକୁ ଆଣିଲେ କେତେ ଗୁଣିବି, ଗୋଟିଏ ଅଙ୍କ ଆଣିବି, ତାହେଲେ ମୁଁ 10 ଗୁଣିବି, ଯଦି ଦୁଇଟା ଅଙ୍କ ଆଣିବି 100 ଗୁଣିବି। ତାହେଲେ ଏଠି 10x ରୁ x ଫେଡ଼ିଦେଲି, ଏପଟେ ଫେଡ଼ିବା 33.3 ର ବାରରୁ କେତେ ଫେଡ଼ିବା 3.3 ର ବାର, ତାହେଲେ ଦଶମିକ ପରେ ପୌନପୁନିକ, ଦଶମିକ ପରେ ପୌନପୁନିକ କଟିଯିବ, 33 ରୁ 3 ଗଲା କେତେ ରହିବ 30। ତାହେଲେ 9x is equal to କେତେ, x କେତେ ହବ 30 ବାଇ 9, 3 ହରିଦେଲେ 3 ଦଶା 30, 3 3 9, that is 10/3। ଯଦି p by q ଫର୍ମରେ ପ୍ରକାଶ ହେଲା ନା ହେଲାନି, q is not equal to 0 ହେଲା ନା ହେଲାନି, ତାହେଲେ ଏଇଟା ପରିମେୟ ସଂଖ୍ୟା ହେଲା ନା? ତାହେଲେ ଏଇଟା କୋଉ ସଂଖ୍ୟା? କୁହ କୋଉ ସଂଖ୍ୟା ଏଟା? ଏଇଟା କୋଉ ସଂଖ୍ୟା?
ପରିମେୟ।
ପରିମେୟ ସଂଖ୍ୟା ହେଲା ଯେ ତା ନାଁଟା କଣ?
ସସୀମ।
ସସୀମ ନୁହେଁ,
ନା, ଅସୀମ।
ଅସୀମ ପୌନପୁନିକ ଦଶମିକ ସଂଖ୍ୟାଟା ପରିମେୟ ସଂଖ୍ୟା ହେଲା ତ? ବୁଝିଲା ଆଇଡିଆ ଆସିଗଲା? ତାହେଲେ ପରିମେୟ ସଂଖ୍ୟା ଜାଣିଗଲ। ଅପରିମେୟ ସଂଖ୍ୟା ଯୋଉଟା ଭାଗ ହବନି, ରିପିଟେସନ ବି କୌଣସି ସଂଖ୍ୟା ହବନି, ଅଲଗା ଅଲଗା ସଂଖ୍ୟା ଆସିବ, ତାକୁ କଣ କହିବା? ଅପରିମେୟ ସଂଖ୍ୟା। ସେଇ ପରିମେୟ ଆଉ ଅପରିମେୟ ଏଇ ଦୁଇଟି ସଂଖ୍ୟାର କମ୍ବିନେସନ ଆମେ ପଢିବା କଣ ନା ରିଏଲ ନମ୍ବର ପଢିବା। ପରିମେୟ ସଂଖ୍ୟା ଆଉ ଅପରିମେୟ ସଂଖ୍ୟାକୁ ନେଇକି ଯୋଉ ଗଣିତ କରିବା ସେଟା ହଉଛି ରିଏଲ ନମ୍ବରରେ ଯିବ, ହେଲା କି? ସେ ରିଏଲ ନମ୍ବର ବିଷୟରେ ଟିକେ ପଢିବା। ଆଚ୍ଛା, ଯୋଉ ରିଏଲ ନମ୍ବର ବିଷୟରେ ଆମେ ପଢିବା, କଣ ରିଏଲ ନମ୍ବରଟା ହେଲା ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା ହେଲା କଣ?
ନା ପରିମେୟ ଆଉ ଅପରିମେୟ ଦୁଇଟା ଯାକ ସଂଖ୍ୟାକୁ ନେଇକି ହେଲା କ'ଣ ନା ବାସ୍ତବ ସଂଖ୍ୟା ହେଲା। ପରିମେୟ ସଂଖ୍ୟା ପୁଣି ଦୁଇ ପ୍ରକାର, ଗୋଟେ ହେଲା କ'ଣ ସସୀମ ଦଶମିକ ସଂଖ୍ୟା ହେଲା, ଆଉ ଗୋଟେ ହେଲା କ'ଣ ଅସୀମ ଦଶମିକ ପୌନପୁନିକ, ଅସୀମ ପୌନପୁନିକ ଦଶମିକ ସଂଖ୍ୟା, ଅସୀମ ଦଶମିକ ପୌନପୁନିକ ସଂଖ୍ୟା। ଆଉ ଅପରିମେୟ ସଂଖ୍ୟା କ'ଣ ହେଲା? ଅସୀମ ଦଶମିକ ଅଣପୌନପୁନିକ ସଂଖ୍ୟା। ବୁଝିଲା? ହଁ, ଏବେ ଆସିଲା ରିଏଲ ନମ୍ବର ପରିମେୟ ଅପରିମେୟ ସଂଖ୍ୟା ନେଇକି ଅପରିମେୟ। ତେଣୁ ପରିମେୟ ସଂଖ୍ୟା ହେଲା ସସୀମ ଦଶମିକ ସଂଖ୍ୟା ଆଉ ଅସୀମ ପୌନପୁନିକ ସଂଖ୍ୟା, ଅପରିମେୟ ସଂଖ୍ୟା ହେଲା ଅସୀମ ଅଣପୌନପୁନିକ ଦଶମିକ ସଂଖ୍ୟା ହେଲା। ଆଚ୍ଛା, ତାପରେ ଏଇଠି ତୁମେ କହିବ ଦୁଇର ବର୍ଗମୂଳ ବାହାର କରିପାରିବ?
ନା।
ହଁ, ଦୁଇର ବର୍ଗମୂଳ ବାହାର କଲେ କ'ଣ ହବ? ବାହାରିବ ଯେଉଁ ସଂଖ୍ୟା ପାଇବା ଏଠି ଦଶମିକରେ ଆସିବ, ଦଶମିକରେ ଆସିବ, ରିପିଟେସନ ହବନି, କୌଣସି ସଂଖ୍ୟା ଅଲଗା ଅଲଗା ଆସିବ, ନନ୍ ଟର୍ମିନେଟିଂ ହବ। ସେଟା ହେଲା କ'ଣ ହବ? ରୁଟଟା ଗୋଟେ ଅପରିମେୟ ସଂଖ୍ୟା ହବ। ଫୋର ରୁଟ୍ ଫୋରଟା ପରିମେୟ ନା ଅପରିମେୟ? କାହିଁକି?
ତାର ବର୍ଗମୂଳ
ଚାର ରୁଟ୍ ହେଲା 2। ଆଚ୍ଛା, ତିନିର ରୁଟ୍ ଥ୍ରୀଟା କି ସଂଖ୍ୟା ହବ?
ଅପରିମେୟ।
ଅପରିମେୟ ସଂଖ୍ୟା। ରୁଟ୍ ଫାଇଭଟା? ଆଚ୍ଛା, ରୁଟ୍ ଥ୍ରୀ ପ୍ଲସ୍ ଟୁଟା କେତେ ହବ?
ଅପରିମେୟ।
ଗୋଟେ ଅପରିମେୟ ସଂଖ୍ୟାରେ ପୂର୍ଣ୍ଣ ସଂଖ୍ୟା ମିଶାଇଲେ ସେଟା ଅପରିମେୟ। ଗୋଟେ ପରିମେୟ ସଂଖ୍ୟା ମଧ୍ୟ ମିଶାଇଲେ ମଧ୍ୟ ଅପରିମେୟ ହେବ ଗୋଟେ ଅପରିମେୟ ସଂଖ୍ୟାରେ ହେଲା। ଇଏ ଥିଲା କ'ଣ ବେସିକ୍ ଆଇଡିଆ। ଏ ପରିମେୟ ସଂଖ୍ୟାର ରୁଟ୍ ଓଭର ବାହାର କଲେ ଆମେ କ'ଣ ପାଇବା? ଦଶମିକ ସଂଖ୍ୟା ପାଇବା। ଏଠି କୌଣସି ସଂଖ୍ୟା ରିପିଟେସନ ହେବନି, ସେଥିଲାଗି ତା ନାଁ ହେଲା କ'ଣ? ଅପରିମେୟ ସଂଖ୍ୟା। ତାହେଲେ ଅପରିମେୟ ସଂଖ୍ୟା ପରିମେୟ ସଂଖ୍ୟା ଡାଉଟ୍ କ୍ଲିୟର ହେଲା। ଆଚ୍ଛା, ଏଇଠି ତୁମେ ସମସ୍ତେ ଜାଣିଛ ପାଇକୁ, ଜାଣିଛ ପାଇ ହେଲା ଇଏ ମ୍ୟାଥର ହିରୋ ହେଲା କି? ଏ ମ୍ୟାଥର ହିରୋ ହେଉଛି ପାଇ। ଚିହ୍ନିଛ ତାକୁ? ଟିକେ ଟିକେ ବ୍ୟବହାର କରିଛ। ତୁମେ ଯେତେବେଳେ କ୍ଲାସ୍ 7 ପଢୁଥିଲ ସେତେବେଳେ କ'ଣ କହିଥିଲେ ନା let us assume that pi is equal to 22 by 7। ମନେକର ପାଇର ମୂଲ୍ୟ ହେଉଛି କେତେ? 22 ବିଭକ୍ତକ 7। ପାଇର ମୂଲ୍ୟଟାକୁ ନେଉଥିଲେ ଏଟା ଆସନ୍ନ ମୂଳ ବା ଏଠି ଆପ୍ରୋକ୍ସିମେଟଲି ଚିହ୍ନ ଏଟା କୁହାଯାଏ, ପାଖାପାଖି 22 ବିଭକ୍ତ 7। Pi is approximately equal as 22 by 7। ପାଇର ପର୍ଟିକୁଲାର ମୂଲ୍ୟ 22 ବିଭକ୍ତ 7।
ପର୍ଟିକୁଲାର ନୁହଁ।